ଲଘୁଚାପ ପ୍ରଭାବରେ କନ୍ଧମାଳ ଜିଲ୍ଲାରେ ଲାଗି ରହିଛି ଲଗାଣ ବର୍ଷା। 7 ଦିନ ହେଲା ଲଗାଣ ବର୍ଷା ଲାଗି ରହିଥିବାରୁ ପରିସ୍ଥିତି ଅଲଗା ହୋଇଛି। ଫିରିଙ୍ଗିଆ ବ୍ଲକ ସୁନାମୁଦି ନଦୀରେ ବନ୍ୟା ଜଳ ଆସିବାରୁ କେତେକ ସ୍ଥାନରେ ରାସ୍ତା ଧୋଇ ହୋଇଯାଇଛି। ଦେଖନ୍ତୁ ଏହି ଦୃଶ୍ୟ। ଗୋଛାପଡ଼ାରୁ ସୁଲାଗଡ଼ ସଂଯୋଗ କରୁଥିବା ରାସ୍ତା ମଧ୍ୟ ଧୋଇ ହୋଇଯାଇଛି। ରାସ୍ତା ଧୋଇ ହୋଇଯିବାରୁ ସଲାଗୁଡ଼ା ପଞ୍ଚାୟତରେ 8ରୁ ଅଧିକ ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ରାସ୍ତାରେ ଏବେ 2 ଫୁଟରୁ ପାଣି ଚାଲିବାରୁ ଯାତାୟାତ ପୁରା ଠପ୍ ହୋଇଯାଇଛି।
ଆମର ସିନୁ ରାଜଦିଗଲ ଆଜ୍ଞା। ଆଉ ପୁରା ପାଣି ଆସିକିନା ତ ଦୋକାନ ବାଡ଼ି ଯାଇପାରୁନାହିଁ କି ସ୍କୁଲ ଯାଇପାରୁନାହିଁ। ଆଉ ଚାଉଳ ଦିଆହେଉଛି, ଚାଉଳ ବି ନେଇପାରୁନାହିଁ। କେମିତି ପ୍ରକାର କେମିତି ହେବ ଯେ କିଛି ଜାଣୁନାହିଁ। ଆଉ ଏମିତି ହେଇକିନା ଅଛି, ବହୁତ ହେଲାନି, ମାସେ ପାଖାପାଖି ହେବନ ଏଇଟା ବର୍ଷା ହେଇକିନା। ଏମିତି ହେଇକିରି ସେପଟ ଲୋକ ସେପଟେ ଅଛନ୍ତି, ଏଇପଟ ଲୋକ ଏଇପଟେ ଏକା ଅଛୁ। ବହୁତ ଆମର ସେ କୁମ୍ଭାରକୁଲ, ନେଡ଼ିପଦର ଆଉ ବହୁତ ଗୁଡ଼ାଏ ଗୋଟେ ପଞ୍ଚାୟତ ନା ସେଇଟା।
ନାଇଁ, ଫିରିଙ୍ଗିଆ ଅଞ୍ଚଳରେ ଗତ 2-3 ଦିନ ହେଲା ପ୍ରବଳ ବର୍ଷା ଚାଲୁ ରହିଛି। ଏଠି ଆମର ସଲାଗୁଡ଼ା, ବାଲଦାପଡ଼ା ଏସବୁ ଅଞ୍ଚଳରେ ବର୍ଷା ଯୋଗୁଁ ରାସ୍ତା ଉପରେ ପାଣି ଫାଣି କିଛି ଜାଗାରେ ଯାଉଛି। ତ କେଉଁ ପଟ ଏରିଆରେ କ'ଣ କ୍ଷୟକ୍ଷତି, ସେଇ ଜିନିଷ ବୁଲିକି ଦେଖିବାକୁ ଆସିଥିଲୁ। ସେଇଟା ତ ଆମର ବର୍ଷା ସରିଲା ପରେ କେଉଁଠି କ'ଣ କ୍ଷୟକ୍ଷତି ହେଇଛି ଜାଣିଲା ପରେ ସେଇଟା କରିହେବ। ବର୍ତ୍ତମାନ ପରିସ୍ଥିତିରେ ସବୁ ରାସ୍ତା ବାଟକୁ ଯେମିତି ରାସ୍ତା ସଂଯୋଗ ହେଇପାରିବ, ସେଇଟା ହିଁ ମୁଖ୍ୟ ପ୍ରାୟୋରିଟି ରହିବ। ସେଇଟା ହେଇସାରିଲା ପରେ କେଉଁ ପଟେ କ'ଣ କ୍ଷୟକ୍ଷତି ହେଇଛି ଆକଳନ କରିସାରିଲା ପରେ ସରକାରୀ ସହାୟତା ଦିଆଯିବ।
ପ୍ରଶାସନ ପକ୍ଷରୁ ବ୍ଲକ ଅଧିକାରୀ ବିଭିନ୍ନ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବିଚ୍ଛିନ୍ନ ଥିବା ଲୋକଙ୍କ ପାଖକୁ କିପରି ସହାୟତା ପହଞ୍ଚି ପାରିବ ତାହାର ପ୍ରୟାସ ଚାଲିଥିବା କୁହାଯାଇଛି। କନ୍ଧମାଳରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।